ନମସ୍କାର, ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବନେଇକିନା ଦେଖେଇବି ଚିକେନ୍ କଷା। ଚିକେନ୍ କଷା ଆପଣମାନେ ନିହାତି ଘରେ ବନାଉଥିବେ, କିନ୍ତୁ ଏଇ ଚିକେନ୍ କଷା ଟିକେ ଅଲଗା ପ୍ରୋସେସ୍ରେ ବନା ହେଇଛି। ଆପଣମାନେ ଦେଖିପାରୁଥିବେ, ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଜୁସି ଲାଗୁଛି। ତ ଆପଣମାନେ ନିହାତି ଏମିତି ଟ୍ରାଏ କରନ୍ତୁ। ତାହେଲେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ଏବେ ଫାଷ୍ଟ ପ୍ରୋସେସ୍କୁ ଯିବା। ପ୍ୟାନ୍ ପ୍ରଥମେ ଏଠି ମୁଁ ଗରମ କରିଛି। ହାଫ୍ ଚାମଚ ଦେଇଛି ଜିରା, ହାଫ୍ ଚାମଚ ପାନମଧୁରୀ, ଗୋଟେ ଚାମଚ ଧଣିଆ, 8ରୁ 12ଟା ଦେଇଛି ଗୋଲମରିଚ, 2 ଇଞ୍ଚର ଦେଇଛି ଡାଲଚିନି, ଜାବିତ୍ରୀ ଫୁଲ, 2ରୁ 3ଟି ଗୁଜୁରାତି ଆଉ ଗୋଟେ ବଡ଼ ତେଜପତ୍ର। ପ୍ରଥମେ ଏହାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିଦେବି। ଏହାର କଲର୍ ଦେଖନ୍ତୁ ଚେଞ୍ଜ ହେଇ ଆସିଲାଣି, ବାସ୍ନା ମଧ୍ୟ ଟିକେ ଆସିବ, କିନ୍ତୁ ଏହାକୁ ଅଧିକ ହାଇ ଫ୍ଲେମ୍ ଦେଇକିନା ଭାଜିବେନି, ତ ଯଦି ପୋଡ଼ିଯାଏ ଏହାର ଟେଷ୍ଟଟା ଭଲ ଲାଗିବନି। ଏବେ ଦେଖନ୍ତୁ, ସେଥିରେ ମୁଁ କିଛି ଲଙ୍କା ଗୁଣ୍ଡ ଦେଇଦେଉଛି। ଆପଣମାନେ ପରେ ଯଦି ଆଡ଼୍ କରିବାକୁ ଚାହୁଁଥିବେ, ପରେ ମଧ୍ୟ ଆଡ଼୍ କରିପାରିବେ। ଏହାର ଗୋଟେ ଫାଇନ୍ ପାଉଡ଼ର ବନେଇଦେଲି। ଦେଖନ୍ତୁ, ଏବେ ପାଉଡ଼ର ରେଡ଼ି ହେଇଗଲା। କଢ଼େଇ ଭଲସେ ଗରମ ହେଲା ପରେ ଏଥିରେ 50 ଗ୍ରାମ ଦେଇଦେଇଛି ସୋରିଷ ତେଲ। ଆପଣମାନେ ଯେତେବେଳେ ମାଛ ମାଂସ କରୁଛନ୍ତି, ସୋରିଷ ତେଲ ୟୁଜ୍ କଲେ ତା'ର ଟେଷ୍ଟଟା ବହୁତ ଭଲ ଲାଗେ। ତେଲ ଏଠି ଗରମ ହେଲା ପରେ 5ରୁ 6ଟା ଗୋଲମରିଚ, 1 ଇଞ୍ଚର ଡାଲଚିନି ପକାଇଦେଲି। ତାକୁ ଟିକେ ଫ୍ରାଏ କଲା ପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଲୁଣ ଏଠି ଦେଇଦେଇଛି। ଚିକେନ୍ ଯେତିକି ଏଠି ଦରକାର ଅଛି, ସେଇ ଅନୁସାରେ ଆପଣ ଲୁଣ ଦେବେ। ଏଠି ଦେଖନ୍ତୁ, ଚିକେନ୍ ସାଇଜ୍ ଟିକେ ବଡ଼ ଅଛି, ଆପଣ ବଡ଼ କରିକିନା ନେବେ। ଆଉ ତାକୁ ମୁଁ ଧୋଇକିନା ପୁରା ପାଣି ଗଡ଼େଇକି ରଖିଥିଲି ଆଉ ସେଥିରେ କିଛି ସୋରିଷ ତେଲ ଗୋଳେଇକିନା ପ୍ରଥମେ ରଖିଦେଇଥିଲି। ଲୁଣ ଆଉ ହଳଦୀ ଭଲସେ ଗୋଳେଇ ହେଲା ପରେ ଯେତେବେଳେ ଲୁଣ ହଳଦୀ ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏବେ ଦେଖନ୍ତୁ, ଲୁଣ ହଳଦୀ ଗୋଳେଇ ହେଇସାରିଲା ପରେ ଚିକେନ୍ ସବୁକୁ ସେଥିରେ ମୁଁ ଦେଇଦେଇଛି। ଏବେ ଟିକେ ଏପଟ ସେପଟ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ହାଇ କରିକିନା କଣ୍ଟିନ୍ୟୁଅସଲି ଏମିତି ଚଲେଇବେ, ମଝିରେ ମଝିରେ ଏମିତି ଖେଳେଇ ଦେଉଥିବେ। ଏମିତି 50ରୁ 60% ସିଝିବା ପର୍ଯ୍ୟନ୍ତ ୟାକୁ ଏମିତି ଫ୍ରାଏ କରିବେ। ଏହାର କଲର୍ ଏବେ ଦେଖୁଥିବେ, ଚିକେନ୍ର ଟିକେ କଲର୍ ଚେଞ୍ଜ ହେଇ ଆସିଛି, ଟିକେ ଟିକେ ରେଡ଼୍ ମଧ୍ୟ ହେଇ ଆସିଛି। ତ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଯଦି ଆପଣଙ୍କର ଦରକାର ପଡ଼ିବ, ଯଦି ଲାଗିଯାଉଥିବ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ରେ ମଧ୍ୟ ରଖିପାରିବେ। ଏବେ ଦେଖନ୍ତୁ, ଚିକେନ୍ ହେଇଗଲାଣି 50ରୁ 60%। ତ ଏବେ ଗୋଟେ ଜାଗାକୁ ମୁଁ ପ୍ରଥମେ କାଢ଼ି ଦେଉଛି। ଏବେ ଆମେ ଯିବା ଏଇଠି ଫାଇନାଲ୍ ପ୍ରୋସେସ୍କୁ। ଏବେ ଦେଖନ୍ତୁ, ସେଇ ତେଲରେ, ତେଲ ଭଲସେ ଗରମ ଅଛି, ଏବେ ତେଜପତ୍ର ଦୁଇଟି ଏଥିରେ ମୁଁ ପକାଇ ଦେଉଛି। ତ ତେଜପତ୍ରକୁ ଟିକେ ଏଇଠି ମୁଁ ଫ୍ରାଏ କରିଦେଉଛି। ତ ତେଜପତ୍ର ଭଲସେ ହେଇଗଲା ପରେ ଟିକେ ଭାଜି, ତ ଏଇଠି ଦେଖନ୍ତୁ, ରସୁଣ ମୁଁ ଏଇଠି ନେଇଛି। ରସୁଣ ଗୋଟେ ବଡ଼ ରସୁଣ ନେଇଛି। ତ ଆପଣଙ୍କ ପାଖରେ ଯଦି ଛୋଟ ରସୁଣ ଥିବ, ଛୋଟ ରସୁଣ ଦୁଇଟି ନେବେ। ଭଲସେ ତାକୁ ଏମିତି ଛୋଟ ଛୋଟ କରିକିନା ପୁରା ଫାଇନ୍ ଚପ୍ କରିଦେବେ। ତେଲ ଭଲସେ ଗରମ ଅଛି, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଯେତେବେଳେ ରସୁଣ ପକାଉଛନ୍ତି। ରସୁଣ ଏବେ ପ୍ରଥମେ ଯେଉଁ ପକାଇଲି, ଚିକେନର ଟେଷ୍ଟଟା ବହୁତ ଭଲ ଆସିବ। ତ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକିନା ମୁଁ ଏଠି ରସୁଣକୁ ଭଲସେ ଫ୍ରାଏ କଲି। ରସୁଣ ଯେତେବେଳେ ହାଲକା ହାଲକା ବ୍ରାଉନ୍ କଲର୍ ହେଇ ଆସିବ, ଏବେ ପିଆଜ ଦେଖନ୍ତୁ, ପିଆଜ ମୁଁ ଦୁଇଟି ଛୋଟ ସାଇଜ୍ର ନେଇଥିଲି। ଆପଣ ଯଦି ଚାହିଁବେ, ଗୋଟେ ବଡ଼ ସାଇଜ୍ର ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ହାଫ୍ ନେବେ। ତାକୁ ମଧ୍ୟ ମୁଁ ଏଠି ଫାଇନ୍ ଚପ୍ କରିଦେଇଛି। ତ ଏଇସବୁକୁ ଏଥିରେ ମୁଁ ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକିନା ଆପଣ ମସଲା କଷିବେ। ମସଲା ଜମାରୁ ହାଇ ଫ୍ଲେମ୍ କି ମିଡ଼ିୟମ୍ରେ ରଖିକିନା କଷିବେନି। ଯେତେ ଲୋ ଫ୍ଲେମ୍ରେ ରଖିକି ମସଲା କଷିବେ, ତ ଟେଷ୍ଟଟା ତା'ର ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ରସୁଣ ପରେ ଏବେ ପିଆଜ ଯେଉଁ ପଡ଼ିଲା, ପିଆଜଟା ହାଲକା ନରମ ହେବାର ଅଛି। ନରମ ହେଇକିନା ତା'ର କଲର୍ଟା ବ୍ରାଉନ୍ କଲର୍ ଆସିବାର ଅଛି। ତ ସେତିକି ପର୍ଯ୍ୟନ୍ତ ମୁଁ ଏଠି ଫ୍ରାଏ କରିଦେଲି। ଏବେ ଦେଖନ୍ତୁ, ପିଆଜ ମଧ୍ୟ ରସୁଣ ସହିତ ଫ୍ରାଏ ହେଇଯାଇଛି। ତ ଆପଣ ଯେତେବେଳେ ରସୁଣକୁ ଫ୍ରାଏ କରୁଛନ୍ତି, ରସୁଣକୁ ଅଧିକ ନାଲି କରିବେ ନାହିଁ, ନହେଲେ ସେଇଟା ପୋଡ଼ିଗଲେ ତା'ର ଟେଷ୍ଟ ଜମାରୁ ଭଲ ଆସିବନି। ତ ଏବେ ଦେଖନ୍ତୁ, ଅଦା ଆଉ ରସୁଣର ପେଷ୍ଟ ରଖିଥିଲି। ଯେଉଁ ରସୁଣ ମୁଁ ନେଇଥିଲି ଗୋଟେ ବଡ଼ ସାଇଜ୍ର, ସେଇ ରସୁଣରୁ 7-8 କୋଲା ମୁଁ ଏଠି ନେଇଛି ରସୁଣ, ଆଉ ତା ସହିତ ଅଦା ନେଇଥିଲି 1 ଇଞ୍ଚର। ଏହାର ଗୋଟେ ପେଷ୍ଟ ବନେଇକିନା ଏଟାକୁ ଏଥିରେ ଦେଇ ଦେଇକି ତାକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିଦେଲି। ଚିକେନର କ୍ୱାଣ୍ଟିଟି ତ ଏଠି ଅଛି 800 ଗ୍ରାମ ଅଛି, ତ ସେଇ ଅନୁସାରେ ମୁଁ ଏଠି ମସଲା ନେଇଛି। ଆଉ ଏଠି ଦେଖନ୍ତୁ, ଲୁଣ ମୁଁ ଏଠି ଦେଇଦେଲି। ଲୁଣ ଯେହେତୁ ଚିକେନ୍ ଫ୍ରାଏ କଲାବେଳେ ମୁଁ ପକାଇ ଦେଇଥିଲି, ତ ଖାଲି ମସଲାରେ ଯେତିକି ଲାଗିବ, କାହିଁକିନା ଏଇଟା ଝୋଳ ହେବାର ନାହିଁ, ସେଥିପାଇଁ ମସଲା ପାଇଁ ଯେତିକି ଲାଗିବ ସେଇ ଅନୁସାରେ ମୁଁ ଏଠି ଲୁଣ ଦେଇଦେଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ପକାଇ ସାରିଲା ପରେ ମସଲାଟାକୁ ଆଉ ଟିକେ ଭଲସେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବେ। ତ ଏଇଠି ଦେଖନ୍ତୁ, ହଳଦୀ ଏଠି ହାଫ୍ ଚାମଚ ଦେଇଦେଲି। ଲଙ୍କାଗୁଣ୍ଡ ଯେହେତୁ ମସଲାରେ ପଡ଼ିଛି, ତ ସେଥିପାଇଁ ମୁଁ ଏଠି ଅଳ୍ପ ଦେଉଛି। ତ ଯେଉଁ ମସଲା, ଯେଉଁ ପାଉଡ଼ର ବନା ହେଇଥିଲା, ସେଇ ପାଉଡ଼ରକୁ ଏଥିରେ ମୁଁ ପକାଇ ଦେଉଛି। ଏସବୁକୁ ମୁଁ ଏଠି ଫ୍ରାଏ କରିଦେଉଛି। ଆପଣ ଯେତେବେଳେ ଏଇ ପାଉଡ଼ର ପକାଇବେ ନା, ଗ୍ୟାସ୍ର ଫ୍ଲେମ୍କୁ ଯଦି ପାରିବେ ଅଫ୍ ମଧ୍ୟ କରିଦେଇ ପାରିବେ। ଟିକେ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁଣି ଚାଲୁ କରିଦେବେ। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକିନା ଏଠି ଭଲସେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେଉଛି। ତ ଆପଣଙ୍କର ଯଦି ମସଲା ଲାଗିଯାଉଛି, ତାହେଲେ ଟିକେ ପାଣି ଛିଞ୍ଚି ଦେବେ। ପାଣି ଦେବେନି ଅଧିକ, ପାଣି ଟିକେ ଛିଞ୍ଚି ଦେବେ। ଛିଞ୍ଚିକିନା ଗୋଟେ ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ତାକୁ ଫ୍ରାଏ କରିଦେବେ। ଏବେ ଦେଖନ୍ତୁ, ମସଲା ଭଲସେ ହେଇଗଲା। 4ରୁ 5 ଚାମଚ ମଧ୍ୟରେ ପାଣି ମୁଁ ଏଠି ଦେଇଦେଉଛି। ପାଣି ଦେଇସାରିଲା ପରେ ଭଲସେ ତାକୁ ଗୋଳେଇ ଦେଉଛି। ତ ଯଦି ଆପଣଙ୍କ କଢ଼ାଇରେ ମସଲା ଲାଗିଯାଇଛି, ମସଲାକୁ ଭଲସେ କାଢ଼ିଦେବେ। କାଢ଼ି ଦେଇକିନା ପାଣି ସହିତ ଭଲସେ ଗୋଳେଇ ଦେବେ। ତ ଆପଣ ଦେଖନ୍ତୁ, ଏଇଠି ଭଲସେ ମସଲା ଗୋଳେଇ ହେଇଗଲା ପରେ ମୁଁ ଏଠି ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବି, ଯେତେବେଳେ ଯାକେ ତା'ର ମସଲାଟାରୁ ତେଲ ରିଲିଜ୍ ନ ହେଇଛି। ଦେଖନ୍ତୁ, ଏବେ ତେଲ ରିଲିଜ୍ ହେଇଗଲାଣି। ତା ସହିତ ମସଲା ଗୁଡ଼ାକ ମଧ୍ୟ ଭଲସେ ମାନେ ନରମ ହେଇକିନା ଜଣାପଡ଼ୁନି କି ଏଗୁଡ଼ାକ କଟା, ମାନେ ପିଆଜ ରସୁଣ କଟା ହେଇଛି ବୋଲି। ତ ମସଲାଟା ଭଲସେ ଗ୍ରେଭି ଭଳିଆ ହେଇଯାଇଛି। ତ ଏବେ ଆପଣ କ'ଣ କରିବେ, ଚିକେନ୍ ମୁଁ ଏଠି ଦେଇଦେଉଛି। ଏବେ ଯେଉଁ ଭଜା ଚିକେନ୍ ଥିଲା, ଚିକେନ୍କୁ ଏଥିରେ ମୁଁ ଦେଇଦେଲି। ଦେଇକିନା ଭଲସେ ତାକୁ ଏବେ ଗୋଳେଇବି। ଆପଣ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିକିନା ଭଲସେ ତାକୁ ଗୋଳେଇ ଚାଲିବେ। କଣ୍ଟିନ୍ୟୁଅସଲି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଗୋଳେଇବେ। ଏଠି ଚିକେନରେ ମୁଁ ଟମାଟୋ ୟୁଜ୍ କରୁନି, କିନ୍ତୁ ଏହାର ଟେଷ୍ଟ ବହୁତ ଭଲ ଆସିବ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ କଲା ପରେ ହାଫ୍ ଚାମଚ ଏଠି ଦେଇଦେଉଛି ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା। ଏସବୁକୁ ଦେଇକି ଭଲସେ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଗୋଳେଇ ଦେଲି। ତାପରେ ଏଠି ଦେଖନ୍ତୁ, ପାଣି ମୁଁ ଏଠି ହାଫ୍ ଗ୍ଲାସ୍ ଦେଇଛି। ଗୋଟେ ଛୋଟ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ପାଣି ଦେଇଛି। ତ ଆପଣମାନେ ଦେଖିପାରୁଥିବେ। ତ ଯଦି ଆପଣ ଅଧିକ ପାଣି ଯଦି ଚାହୁଁଥିବେ ଗ୍ରେଭି ଟାଇପ୍ର ବନେଇବାକୁ, ତାହେଲେ ଆପଣ ଆପଣଙ୍କ କ୍ୱାଣ୍ଟିଟିରେ ଦେବେ। ତ ଏଠି ଯେହେତୁ ମୁଁ ଏଇଟା କଷା ବନାଉଛି, ସେଥିପାଇଁ ହାଫ୍ ଗ୍ଲାସ୍ର ପାଣି ଦେଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିଲି। ଯେତେବେଳେ ଫୁଟି ଆସିଲା, ତେବେ ଘୋଡ଼େଇକିନା ମୁଁ ତାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। କିନ୍ତୁ ମଝିରେ ମଝିରେ ଚିକେନକୁ ଗୋଳଉଥିବେ, ନହେଲେ ଲାଗିଯାଇପାରିବ। ତ ଏଠି ଦେଖନ୍ତୁ, ଝୋଳ ଟିକେ ଏଠି ଦେଖନ୍ତୁ କମି ଆସିଲାଣି। ଚିକେନ୍ ମଧ୍ୟ ବହୁତ ଭଲସେ ହେଇଯାଇଛି। ପ୍ରଥମରୁ ଚିକେନ୍ ତ 50ରୁ 60% ହେଇଯାଇଥିଲା, ଆଉ ଏବେ ଯାହା ବାକି ଯାକ ଥିଲା ଭଲସେ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଚିକେନ୍ ଯେହେତୁ ପୁରା ହେଇସାରିଲାଣି, ସେଥିପାଇଁ ମୁଁ ଆଉ ତାକୁ ଘୋଡ଼ଉ ନାହିଁ। ଆଉ ବାକି ଯେତିକି ଝୋଳ ଝୋଳ ଦେଖାଯାଉଛି, ତାକୁ ଏମିତି ଘୋଡ଼ା କାଢ଼ିକିନା ଭଲସେ ଗୋଳେଇ ଦେଲି। ତ ତା'ର ଝୋଳ ମଧ୍ୟ ଭଲସେ ମରିଗଲା। ତ ଏବେ ଦେଖନ୍ତୁ, କଷା ରେଡ଼ି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କଟା ଧନିଆ ପତ୍ର ସେଥିରେ ଖାଲି ପକାଇଦେଲି। ଏବେ ଦେଖନ୍ତୁ, ଚିକେନ୍ ପୁରା ରେଡ଼ି ହେଇଗଲା। ଆପଣମାନେ ଗରମ ଗରମ ରୁଟି, ନାନ୍ ଆଉ ଭାତ ସହିତ ଖାଇପାରିବେ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟସ୍ କରିବେ।